ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଉଠା ଦୋକାନୀଙ୍କ ଉପରେ ଲାଗିଲା କଟକଣା। ପରିବାର କିପରି ଚଳିବ, ଏନେଇ ଉଠା ଦୋକାନୀ ଚିନ୍ତାରେ। ମଙ୍ଗଳବାର ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କଲେ ଯାଜପୁର ଜିଲ୍ଲା କୁସୁମା ଅଞ୍ଚଳର କିଛି ଉଠା ଦୋକାନୀ। ଆସନ୍ତା 8 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଜପୁର ଜିଲ୍ଲା ମହୋତ୍ସବ ଯଯାତିର ଉଦ୍ଘାଟନ କରିବେ। ଏଥିପାଇଁ କୁସୁମା ଅଞ୍ଚଳରେ ଥିବା ଉଠା ଦୋକାନୀମାନଙ୍କୁ ବ୍ୟବସାୟ କରିବାକୁ ବାରଣ କରିଛି ଜିଲ୍ଲା ପ୍ରଶାସନ। ଫଳରେ ଶତାଧିକ ଉଠା ଦୋକାନୀଙ୍କ ପେଟରେ ଲାତ ମରା ହୋଇଛି ବୋଲି ଉଠା ଦୋକାନୀ ଅଭିଯୋଗ ଆଣିଛନ୍ତି। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ମହୋତ୍ସବ ହେବାକୁ ଥିବା ବେଳେ 15 ତାରିଖ ପର୍ଯ୍ୟନ୍ତ ଦୋକାନ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯାହାର ପ୍ରତିବାଦରେ ଆଜି ଶତାଧିକ ବ୍ୟବସାୟୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି।
ଆମେମାନେ ସର୍ବନିମ୍ନ ଉଠା ଦୋକାନୀ, ଗରିବ ଲୋକ। ତେଣୁ ଆମେ ଏଇଠୁ 200-300 ଟଙ୍କା ନେଇକି ମୂଲ ମଜୁରୀ ଭଳିଆ ଆମ ପିଲା ପରିବାର ପୋଷୁଛୁ। ତେଣୁ ହଉଛନ୍ତି ବାରମ୍ବାର ଆମକୁ ଯଦି କିଛି ମେଳା ହେଲା, କିଛି ମୌଚୁକ ହେଲା, କିଛି ପ୍ରୋଗ୍ରାମ ହେଲା, ଆମକୁ କହୁଛନ୍ତି ଏଇ ଉଠିଯା, ଏଠୁ ହଟିଯା। ତେଣୁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଇ ଆଜି କଲେକ୍ଟର ମହୋଦୟଙ୍କୁ ଆମେ ଭେଟିବାକୁ ଚାହୁଁଛୁ, ଯେହେତୁ ଆମକୁ ଥଇଥାନ କରାଯାଉ। ଆଉ ଯାଜପୁର ଟାଉନ ର ଯୋଉ ଉଠା ଦୋକାନୀ ମାନେ ସେମାନଙ୍କ ପିଲା ପରିବାର ଯାହା ଉପରେ ଡିପେଣ୍ଡ କରନ୍ତି, ତାଙ୍କୁ ସେମାନେ କଲେକ୍ଟର ମହୋଦୟ ତର୍ଜମା କରିକି ଆମକୁ ସୁରକ୍ଷା ଦିଅନ୍ତୁ।
ଆମେ ଉଠା ଦୋକାନୀ କରିକି ଖାଉଛୁ ଆଜ୍ଞା। ଆମକୁ କହିଲେ 2 ଦିନ କାମ ହବ ବୋଲି ଉଠି ଯାଆନ୍ତୁ। ଉଠି ସାରିଲା ପରେ ତାପରେ କହିଲେ ଆମେ ଆଉ ପକେଇବନି, 15 ତାରିଖ ପକେଇବ ପରେ। ଆମେ କେମିତି ଚଳିବୁ ଆଉ ଉଠା ଦୋକାନୀ? ଆମେ ଛୁଆ ପିଲା ଆଜ୍ଞା, ଚଳିବୁ କେମିତି? ଆମେ ଏଇଠୁ ନେନେ ଆମେ ଖାଉଛୁ ପିଉଛୁ, ଆମେ ଯାହା କରିକି ଏଇଥିରେ ଖାଉଛୁ। ଆମକୁ ଏଇଆ କହୁଛନ୍ତି ଯେ ଉଠି ଯାଆନ୍ତୁ, 15 ତାରିଖ ପରେ ପରେ। ଆମେ ଫେର ଚଳିବୁ କେମିତି ଆଜ୍ଞା? ଯେତେବେଳେ ପ୍ରୋଗ୍ରାମ ହେଲା ବେଳକୁ କହୁଛନ୍ତି ଉଠନ୍ତୁ। ଆମକୁ କହିଥିଲେ ଇଏ ଜୋନ୍, ଭେଣ୍ଡିଂ ଜୋନ୍ ଦେବେ ବୋଲି, ଏ ପର୍ଯ୍ୟନ୍ତ ଦେଇପାରୁନାହାନ୍ତି। ଆମକୁ ଟିକେ କିଛି ପ୍ରୋଗ୍ରାମ ହେଲା ବେଳକୁ ସାଙ୍ଗେ ସାଙ୍ଗେ କହୁଛନ୍ତି ଉଠନ୍ତୁ।
ତେବେ ଏଭଳି କ୍ଷେତ୍ରରେ ଉଠା ଦୋକାନୀଙ୍କ ବ୍ୟବସାୟ କିପରି ଚାଲିବ ଓ ସେମାନଙ୍କର ପରିବାର କିପରି ଚଳିବ, ଏନେଇ ସାଧାରଣରେ ପ୍ରଶ୍ନ ଉଠୁଛି। ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।